ଲକଡାଉନ ପାଇଁ ଭୁବନେଶ୍ୱରରେ ଚାଲିଛି କଡ଼ା ଯାଞ୍ଚ। କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଚେକିଂ, ବ୍ଲକିଂ କରାଯାଉଛି। ବିଶେଷ କରି ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିଲେ ଫାଇନ୍ ଆଦାୟ କରୁଛି ପୋଲିସ। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ, ବର୍ତ୍ତମାନ ଚିତ୍ର କ'ଣ ଆପଣ ଦେଖୁଛନ୍ତି? କାରଣ ପୋଲିସ ଅଧିକ ତତ୍ପର ହୋଇଯାଇଛି ଏବଂ ଅଧିକ ମଧ୍ୟ ଅମାନ୍ୟଙ୍କୁ ସାବାଡ଼ କରିବା ପାଇଁ ପଣ କରିଛି।
ନିହାତି ଭାବରେ କମିଶନର ପୋଲିସ ପକ୍ଷରୁ ଅମାନିଆକୁ ଧରିବା ପାଇଁ କଠୋର କରାଯାଇଛି ଏବଂ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ କିଟ୍ ଛକରେ, ଯେଉଁଠି ରାଜଧାନୀର ଏଣ୍ଟ୍ରି ପଏଣ୍ଟ ଯାହା କୁହାଯାଉଛି, ଏଠାରେ କମିଶନର ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁମାନେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି, ସେମାନଙ୍କ ଉପରେ ଅଧିକ ନଜର ରଖିଛି ପୋଲିସ ଏବଂ ସେମାନେ ଯଦି ପାସ୍ ଅଛି ତଥାପି ସେମାନେ କାହିଁକି ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି, ତାକୁ ଆଧାର କରି ସେମାନଙ୍କ ଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ ହେଉଛି। କେବଳ ଗୋଟିଏ ଛକ ନୁହଁ, ରାଜଧାନୀରେ 50ରୁ ଅଧିକ ସ୍ଥାନରେ ଆଜି ପୋଲିସ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ଗୋଟିଏ ବାଇକ୍ରେ ଯେଉଁମାନେ ଦୁଇ ଜଣ ଯାଉଛନ୍ତି ତାଙ୍କ ଉପରେ ବିଶେଷ କରି ଅଧିକ ପୋଲିସ ଫୋକସ୍ ଦେଉଛି ଏବଂ ସେମାନଙ୍କଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି। ଆଲୋଚନା କରିବା। ସାର୍, ଆଜି କିଭଳି ଚାଲିଛି ଚେକିଂ, ବିଶେଷ କରି କାହାକୁ ଅଧିକ ଫୋକସ୍ ଦିଆଯାଉଛି?
ସାର୍ ଦେଖନ୍ତୁ, କିଛି ଅମାନିଆ ତ ବୁଲୁଛନ୍ତି। ସେ ମୋଟରସାଇକେଲ ମେନଲି ଆମର ଜଣେ ଯିବା କଥା, ତ ଦୁଇ ଜଣ ଯାଉଛନ୍ତି। ଆମେ ଦେଖୁଛୁ ଯେ ଆକ୍ଚୁଆଲି ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଯାଉଛନ୍ତି, ପେସେଣ୍ଟ ଥିବେ ବା ତାଙ୍କର ଘର ଲୋକ ତାଙ୍କୁ ନେଇକି ଯାଉଥିବେ, ତ ସେଇ କେସ୍ରେ ଆମେ ଆଲାଉ କରୁଛୁ। ବାକି ଯେଉଁମାନେ ଦୁଇ ଜଣ ଯାଉଛନ୍ତି ଅନ୍ନେସେସରି, ସେମାନଙ୍କୁ ଫାଇନ୍ କଟାଯାଉଛି।
ଆମେ ଦେଖୁଛୁ ଲୋକମାନେ, ଅଧିକାଂଶ ଲୋକମାନେ କହୁଛନ୍ତି ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି, ମେଡ଼ିକାଲ କେସ୍ ଅଧିକ ଯାଉଛନ୍ତି। ସତରେ ଯାଉଛନ୍ତି ନା ପୋଲିସକୁ ଭୁଆଁ ବୁଲାଉଛନ୍ତି?
ନାଇଁ, ଭ୍ୟାକ୍ସିନ୍ ଯେଉଁମାନେ ନେବାକୁ ଯାଉଛନ୍ତି ତାଙ୍କ ପାଖରେ ସ୍ଲଟ୍ ରହୁଛି, ତ ସେ ସ୍ଲଟ୍ ଆମେ ଚେକ୍ କରୁଛୁ, ତ ଜାଣି ହେଉଛି ଯେ ସେମାନେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛନ୍ତି ବା ନେଇକି ଆସିଲେ। କିନ୍ତୁ ଆଉ ଯେଉଁମାନେ ଯାଉଛନ୍ତି ମେଡ଼ିସିନ କିଣିବା ପାଇଁ, ସେମାନେ ଦେଖାଉଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି। ଯଦି ସେ ପାଖ ଏଇ ମେଡ଼ିସିନଟା ପାଖରେ ମିଳୁନି, ସେମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ତମେ ଆଲାଉ କରୁଛୁ।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖେଇବା, ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିଲେ, ସେମାନଙ୍କୁ ପୋଲିସ ବି ଅଟକେଇଛି ଏବଂ ସେମାନଙ୍କୁ ପଚାରୁଛି ଗୋଟିଏ ବାଇକ୍ରେ କାହିଁକି ଦୁଇ ଜଣ ଯାଉଥିଲେ, ସେମାନେ ନିୟମ ଜାଣିଥିଲେ କି ନାହିଁ। ଯଦି ସେମାନେ ନିୟମ ଜାଣିଥିଲେ ତେବେ କାହିଁକି ସେମାନେ ନିୟମକୁ ଉଲ୍ଲଙ୍ଘନ କରିଥିଲେ କିମ୍ବା କାହିଁକି ସେ ନିୟମ ଭାଙ୍ଗିଥିଲେ ଏବଂ ସେ ଆଧାରରେ ସେମାନଙ୍କଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି। ଆଲୋଚନା କରିବା, ଏସିପି ସାର୍ ଅଛନ୍ତି। ସାର୍, ଆଜି କଡ଼ାକଡ଼ି ଯାଞ୍ଚ କରାଯାଉଛି, ବିଶେଷ କରି ଯେଉଁମାନେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ କଠୋର କରାଯାଇଛି।
ମାନେ ମନା ଅଛି ପୁରା ହ୍ୱିଲରରେ ଜଣେ ଯିବ ଆଉ ଫୋର୍ ହ୍ୱିଲରରେ ତିନି ଜଣ ଯିବେ ଡ୍ରାଇଭର। ସେଥିପାଇଁ ଷ୍ଟ୍ରିକ୍ଟଲି ଟିକେ କରାହେଉଛି। ସେଥିରେ ବହୁତ ଗୁଡ଼ିଏ ଲୋକ ଯାଉଛନ୍ତି ଅନ୍ନେସେସରି ବୋଲି ଗୋଟେ ଜଣକୁ ହିଁ ଆଲାଉ କରାହେଉଛି।
କେଉଁ ଆଧାରରେ ଫାଇନ୍ କଟାଯାଉଛି?
ଯେଉଁମାନେ ତାକୁ ଭାୟୋଲେସନ୍ କରୁଛନ୍ତି, ଯେଉଁମାନେ ବିନା କାରଣରେ ବାଇକ୍ ଧରିକି ଆସୁଛନ୍ତି, ନେବା ପାଇଁ ବାଇକ୍ ଧରିକି ଆସିଛନ୍ତି, ସେମାନଙ୍କୁ ମେନଲି ଫାଇନ୍ କଟାହେଉଛି।
ଆମେ ଦେଖୁଛୁ ଅଧିକାଂଶ ଲୋକ ମେଡ଼ିକାଲ
ସେଇ ଗ୍ରାଉଣ୍ଡଟା ଆକ୍ଚୁଆଲ ସ୍କ୍ରୁଟିନି କରିବା ଟିକେ ଡିଫିକଲ୍ଟ ଆମକୁ ହେଉଛି, କାରଣ ମେଡ଼ିକାଲ ଗ୍ରାଉଣ୍ଡରେ ସେନ୍ସିଟିଭ୍ ଜିନିଷ। ଜଣେ ଲୋକ ଯେତେବେଳେ ମେଡ଼ିକାଲ କଥା ଆମେ ସ୍କ୍ରୁଟିନି କରିବା ପାଇଁ ବି ଆମ ପାଖରେ ଏମିତି ସୋର୍ସ ନାହିଁ, ସେ ହସ୍ପିଟାଲକୁ ପଚାରିକି ସମ୍ଭବ। ଏଇଟା ହେଉଛି ମେଡ଼ିକାଲ ଏପଟେ ବହୁତ।
ନିଶ୍ଚିତ ଭାବରେ ବିଭିନ୍ନ ଆଳ ଦେଖାଇ ବର୍ତ୍ତମାନ ଯଦି କହିବା ତାହେଲେ ଭୁବନେଶ୍ୱରରେ ଚଳପ୍ରଚଳ କରୁଛନ୍ତି ଅମାନିଆ। ତଥାପି ପୋଲିସ ସଜାଗ ରହିଛି ଏବଂ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରିଛି, ଚେକିଂ ବ୍ଲକିଂକୁ ଜୋରଦାର କରିଛି, ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି। ଯେଉଁଭଳି ଭାବରେ ଲକଡାଉନକୁ ସଫଳ ଭାବେ ପାଳନ କରିବା ପାଇଁ ମଧ୍ୟ ଜନସାଧାରଣଙ୍କର ସହଯୋଗ ଅପିଲ କରୁଛି ପୋଲିସ। ଧନ୍ୟବାଦ ଦୀପକ, ତାଜା ଚିତ୍ର ପାଇଁ, ଅଧିକ ସୂଚନା ପାଇଁ। ପୁରୀରେ ଗତକାଲିଠୁ ଆରମ୍ଭ ହୋଇଛି ଚାପ ନିର୍ମାଣ। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ରଥ ଅନୁକୂଳ ପାଇଁ ମଧ୍ୟ ସ୍ୱତନ୍ତ୍ର କଟକଣା ଏସ୍ଓପି କରାଯାଇଛି। କେବଳ ଶାଢ଼ୀ ବନ୍ଧା ରଥ ନିର୍ମାଣ ସେବକ ଏବଂ ପ୍ରଶାସନିକ ଅଧିକାରୀ ଯୋଗଦେବେ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସେବାୟତଙ୍କର ତାଲିକା। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବା ସହିତ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ପୁରୀରୁ। ଅକ୍ଷୟ, ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯଦି କହିବା ତାହେଲେ ପ୍ରଶାସନ କେତେ ତତ୍ପର ରହିଛି ପୁରୀରେ ଚନ୍ଦନ ଯାତ୍ରା ପାଇଁ ଏବଂ ରଥଯାତ୍ରା ପାଇଁ ବା ରଥ ନିର୍ମାଣ ପାଇଁ?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଗତକାଲିଠାରୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ଚାପର ଡଙ୍ଗା କାର୍ଯ୍ୟ ଏଠି ଚାଲିଛି ଏବଂ ବିଶ୍ୱକର୍ମା ମହାରଣାମାନେ ଲାଗି ପଡ଼ିଛନ୍ତି ଏଇ ଚାପ କାର୍ଯ୍ୟରେ। ତ ମୋଟାମୋଟି ଭାବେ ଦେଖୁଥିବେ ତା ଦୃଶ୍ୟ କି ନିହାତି ପକ୍ଷେ ଯଦି ଦେଖିବା କି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକମାନେ ଲାଗିଛନ୍ତି ଏହି କାର୍ଯ୍ୟ କରିବା ପାଇଁ। ଏବଂ ବିଶେଷ ଭାବରେ ଯଦି କହିବା, ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଦ୍ୱିତୀୟ ଡୋଜ୍ର ଟୀକାକରଣ ମଧ୍ୟ କରାଯାଇଛି। ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ଚାପ ଡଙ୍ଗା ଆରମ୍ଭ ହେଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର କି ଯେଭଳି ଭାବରେ ଏଠି ମହାପ୍ରଭୁଙ୍କର ରହିଛି ଚାପ କାର୍ଯ୍ୟ କରିବା ପାଇଁ, ତେଣୁ ନିଶ୍ଚିତ ଭାବେ ସେଇ ଅନୁସାରେ ମଧ୍ୟ କହିବା ସମସ୍ତେ ମଧ୍ୟ ବେଶ ସଜାଗ ରହିଛନ୍ତି। ଏବଂ ମୋଟାମୋଟି ଭାବରେ କାଲି ମଧ୍ୟ ଏହାକୁ ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ପୁରୀ ଏସ୍ପି। ଏବଂ ଯାହା ଏଥର ରହିଛି କି ସ୍ୱତନ୍ତ୍ର ଭାବେ ଏକ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏହି ଏସ୍ଓପି ଅନୁସାରେ ନିଶ୍ଚିତ ଭାବେ ଯଦି କହିବା କି ପ୍ରଶାସନ ପକ୍ଷରୁ ଏଠାରେ ବିନା ଭକ୍ତରେ ଏଥର ଚନ୍ଦନ ଯାତ୍ରା କରାଯିବ। ତା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ 14 ତାରିଖରୁ 144 ଧାରା ଜାରି କରାଯିବ ଏବଂ ସେଥିରେ ମୋଟାମୋଟି ଭାବେ ଯଦି କହିବା ତେବେ ଅନେକ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଯେଉଁମାନେ ରହିବେ ସେମାନଙ୍କୁ ମଧ୍ୟ ମନା ହେଇଛି କି ଏଠିକି ନ ଆସିବା ପାଇଁ। ଏବଂ ଯାହାର ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ଖାଲି ଗୋଟିଏ ନୁହେଁ, ରଥ ଖଳାରେ ମଧ୍ୟ ବିଶେଷ ଭାବରେ ଯଦି କହିବା ତେବେ ରଥ ଖଳାରେ ମଧ୍ୟ 144 ଧାରା ମଧ୍ୟ ଜାରି କରାଯିବ। ଏବଂ ଏଠି 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନଯାତ୍ରା ହେବ, ଏଇଠାରେ ବି ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ବିମାନରେ ବିଜେ
ମୋଟାମୋଟି ଭାବେ କହିବାକୁ ଗଲେ ଅକ୍ଷୟ, ଯେଉଁଭଳି ଭାବରେ ଛତିଶା ନିଯୋଗ ବୈଠକର ଯେଉଁ ନିଷ୍ପତ୍ତି ହୋଇଛି, ସେହି ନିଷ୍ପତ୍ତି ଅନୁଯାୟୀ ହିଁ କୋଭିଡ କଟକଣା ଭିତରେ ସବୁକିଛି କାର୍ଯ୍ୟ ସମ୍ପାଦନ ହେଉଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ ନେଇଯିବା।